ମୋର ଏଇ ଚେଲାମାନଙ୍କ ସାମ୍ନାରେ ମୋ ହାତ ଗୋଡ଼ ବାନ୍ଧିକି ମତେ ମାରିଦବ? ଆରେ ଯଦି ପାରୁଛ ତାହେଲେ ତା ସାମ୍ନାରେ ମୋ ଦେହରେ ହାତ ଲଗେଇ, ଆଉ ଯଦି ଦମ ଅଛି ତାହେଲେ ତା ସାମ୍ନାରେ ଲଢ଼ିକି ଦେଖାଅ। କିଏ ଜଣେ ଅଛି ଯିଏ ସମାଜରେ ତମ ପରି ମଣିଷକୁ ସାମ୍ନା କରିବାର ସାହସ ଦେଇଛି। ଯୋଉ ସାହସ, ଯୋଉ ଭରସା ତମେ ଦବା କଥା, ହେଲେ ତମେ ତାକୁ ନିଜେ ଛଡ଼େଇ ନେଇଛ। ହେଲେ ସିଏ ମୋ ଭିତରେ ବଞ୍ଚିବାର ଶକ୍ତି, ସମାଜରେ ଛିଡ଼ା ହବାର ସାହସ ଦେଇଛନ୍ତି। ଗୋଟେ କଥା ଠିକ୍ କହିଛ, ମୁଁ ଦାୟୀ, ମୁଁ କଷ୍ଟର ଦାୟୀ, ହେଲେ ତମକୁ ଦେଇଥିବା କଷ୍ଟର ନୁହଁ, ତାଙ୍କୁ ଦେଇଥିବା କଷ୍ଟର। ହେଲେ ସିଏ ଏଠି ଥିଲେ ନା, କେହି ମୋ ଦେହରେ ଗୋଟେ ଟିପ ଦବାକୁ ବି ସାହସ କରିନଥାନ୍ତେ। ତମେ ତ ନିଜ ପରିବାର ଝିଅ ସହିତ ଧୋକା କରି ଚାଲି ଯାଇଥିବା ମଣିଷକୁ ଭୁଲି ଯାଉଛ, ହେଲେ ସିଏ ମୋ ଉପରକୁ ଉଠୁଥିବା ଆଙ୍ଗୁଠିକୁ ବି ଭାଙ୍ଗିଦେବେ।
ଆଚ୍ଛା, କିଏ ସେ ଯାହା ସାହସରେ ତୁ ଏତେ ଉଡୁଛୁ? କିଏ ସେ ଯିଏ ତତେ ଜବାବ ଦେବା ଶିଖେଇଛି? କହ, କିଏ ସେ?
ଅସଲ ପୁରୁଷ ସେ, ଯିଏ ନିଜ ପରିବାର ଆଉ ନିଜ ଲୋକଙ୍କର ରକ୍ଷା କରିବା ଜାଣିଛି, ଆଉ ସେମାନଙ୍କୁ ଆଖି ଉଠେଇ ଦେଖୁଥିବା ଦୁଷ୍ଟମାନଙ୍କର ଆଖିକୁ ତାଡ଼ି ଆଣିକି ସେମାନଙ୍କ ହାତରେ ଧରେଇ ଦେବା ଜାଣିଛି। ତମ ଭଳି କା ପୁରୁଷ ସେ ନୁହଁ।
ମୁକ୍ତି!
ଦାଦା, ଏବେ ତମେ ମତେ ଯେତେ ମାରିବା କଥା ମାର, ପାରିବ ଯଦି ମୋ ନିଶ୍ୱାସ ବି ନେଇଯାଅ, ହେଲେ ଥରେ ଯଦି ସେ ଜାଣିବେ ନା ତମେ ମୋ ସହିତ ଏମିତି ସବୁ କରୁଛ, ତାହେଲେ ତମକୁ ବଞ୍ଚିବାର ବି ସୁଯୋଗ ଦେବେନି।
ଆଉ ମୁଁ ତତେ ବଞ୍ଚିବାକୁ ସୁଯୋଗ ଦେବିନି।
ତମର ଏଇ ଚେଲାମାନଙ୍କ ସାମ୍ନାରେ ମୋ ହାତ ଗୋଡ଼ ବାନ୍ଧିକି ମତେ ମାରିଦବ, ଆଉ ତମକୁ ଲାଗୁଛି ତମେ ଏମିତି କରିକି ଜିତିଯିବ? ସତରେ ତମକୁ କଣ ଲାଗୁଛି ତମେ ଏମିତି କଲେ ପ୍ରକୃତ ପୁରୁଷ ହେଇଯିବ? ଆରେ ଯଦି ପାରୁଛ ତାହେଲେ ତା ସାମ୍ନାରେ ମୋ ଦେହରେ ହାତ ଲଗେଇକି ଦେଖାଅ, ଆଉ ଯଦି ଦମ ଅଛି ତାହେଲେ ତା ସାମ୍ନାରେ ଲଢ଼ିକି ଦେଖାଅ, ନହେଲେ ସବୁଦିନ ପାଇଁ ଏ ସହର ଛାଡ଼ିକି ଚାଲିଯାଅ।
ମୁକ୍ତି! ତୋର ବହୁତ ଗର୍ବ ନା ତାକୁ ନେଇକି? ଠିକ ଅଛି, ମୁଁ ତାରି ଆଗରେ ତତେ ମାରିବି ଟିକ୍ ଟିକ୍ କରିକି, ତାରି ସାମ୍ନାରେ ତୋର ନିଶ୍ୱାସ ଯିବ, ତାପରେ ଯାଇ ମୋର ଏ ଲଢ଼େଇ ପୁରା ହବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।